ଦୋଳ ପୂର୍ଣ୍ଣିମାରେ ଲାଗୁଛି ପ୍ରଥମ ଚନ୍ଦ୍ରଗ୍ରହଣ। এই ଚନ୍ଦ୍ରଗ୍ରହଣ ଓଡ଼ିଶାରେ କ'ଣ, ଭାରତରେ ଦୃଶ୍ୟମାନ ହେବ। ତ ଯେହେତୁ ଏହାର ଦୃଶ୍ୟମାନ ହେବ, ତେଣୁ ଏହାର ସୂତକ କାଳ ଅଛି। ସୂତକ କାଳ ମାନେ ସେଦିନ ଆପଣଙ୍କର ହାଣ୍ଡି ଛାଡ଼ ଅଛି, ଦେବନୀତି ନିଷେଧ ରହିଛି। ତା ସହିତ କ'ଣ କ'ଣ ନୀତି ପାଳନ କରିବେ, ମୁଁ ଆପଣଙ୍କୁ କହିବି। ତା ସହିତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କେଉଁ ସମୟରେ ଗ୍ରହଣ ଲାଗିବ, ଗ୍ରହଣ କେଉଁ ସମୟରେ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ସକାଳ 6ଟା 20ରୁ ହାଣ୍ଡି ଛାଡ଼। ତ ଆପଣମାନେ ଜାଣିଥିବେ, ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ତେଣୁ 9 ଘଣ୍ଟା ପୂର୍ବରୁ ଦେବନୀତି ଯାହା ପୂଜାପୂଜି କରିବା କଥା, 6ଟା 20 ପୂର୍ବରୁ ଆପଣମାନେ କରିଦେବେ ସେଇଦିନ, ମାନେ ମାର୍ଚ୍ଚ ମାସ 3 ତାରିଖ। ମାର୍ଚ୍ଚ ମାସ 3 ତାରିଖରେ ଲାଗିବା ପାଇଁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚାଲନ୍ତୁ, ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ତ ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ହୋଇଥିବ। ଆଂଶିକ ଗ୍ରହଣ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32ରେ ଘଟିବ। ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେତେବେଳେ ପୁରା ଚନ୍ଦ୍ରଗ୍ରହଣ ହେବ, ସେତେବେଳେ ଟାଇମ୍ ହେଇଥିବ 4ଟା 34ରୁ 5ଟା 32। ସେତେବେଳେ ଆପଣମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ, କାରଣ ସେତେବେଳେ ଦିନ ଥିବ, ଚନ୍ଦ୍ର ଦେଖା ହେଉଥିବନି। ଠିକ ଅଛି, ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ। ତ ସେଥିପାଇଁ ଏଇ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ 6ଟା 47 ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ସନ୍ଧ୍ୟା ହେଲା ପରେ ଚନ୍ଦ୍ର ଦେଖାହେବ ନା, ତେଣୁ ସନ୍ଧ୍ୟା 6ଟାରୁ 6ଟା 47 ଭିତରେ ଆପଣମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ଖାଲି ଆଖିରେ। ଏଟା ଆଂଶିକ ଦେଖାଯିବ, କାରଣ ପୂର୍ଣ୍ଣଟା ତା ପୂର୍ବରୁ ହେଇଯିବ। ଠିକ ଅଛି, ତା ଆପଣ ଯେତେବେଳେ ଦେଖିବେ ଆଂଶିକ, ମାନେ ଅଧା ଆପଣ ଚନ୍ଦ୍ରଗ୍ରହଣ ହେଇଥିବ ଦେଖିପାରିବେ। ଠିକ ଅଛି, ତେଣୁ ଏହା ଯେଉଁ ଲାଷ୍ଟ 6ଟା 47ରେ ଚନ୍ଦ୍ରଗ୍ରହଣ ଶେଷ ହେବ ବା ସର୍ବମୁଖ୍ୟ ହେବ। ସେଥିପାଇଁ ସକାଳ 6ଟା 20ରୁ ସୂତକ କାଳ ବା ଘାତ ସମୟ ଆରମ୍ଭ ହେବ। 6ଟା 20ରୁ ହାଣ୍ଡି ଛାଡ଼। ତ 6ଟା 20 ପୂର୍ବରୁ ଯାହା ଖାଇବା କଥା ଭୋଜନ ଖାଇନେବେ, ତାପରେ ଖାଇବା ପାଇଁ ପରାମର୍ଶ ଦିଆଯାଉନି। କିନ୍ତୁ ଛୋଟ ପିଲା, ବୃଦ୍ଧ ବୃଦ୍ଧି, ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ଖାଦ୍ୟ ଖାଇପାରିବେ। ଗର୍ଭବତୀ ନାରୀମାନେ ବିଶେଷ କରି ଏହି ସମୟରେ ସଜାଗ ରହିବା ଉଚିତ। ଠିକ ଅଛି, କାରଣ ଗର୍ଭବତୀ ନାରୀମାନେ ବାହାରକୁ ବାହାରିବା ଉଚିତ ନୁହେଁ, ଯାହାକି ଧାର୍ମିକ ପରମ୍ପରା ଅନୁଯାୟୀ। ତା ସହିତ ଧାରୁଆ ଅସ୍ତ୍ର ଯେତିକି ଛୁରୀ ହେଇଗଲା, ଛୁଞ୍ଚି ହେଇଗଲା ବା ସିଲେଇ ମେସିନ୍, ସେଇ ଜିନିଷ ୟୁଜ୍ କରିବା ଉଚିତ ନୁହେଁ। ତୁଳସୀ ପତ୍ର ଖାଦ୍ୟରେ ପକେଇକି ରଖିବା ଉଚିତ। ତା ସହିତ ଏହି ସମୟରେ ଗୀତା, ଭାଗବତ, ଯେତିକି ବେଦ ପୁରାଣ ଏଇ ଟାଇମ୍ରେ ପଢ଼ିବା ଭଲ ବୋଲି ମାନ୍ୟତା ଅଛି। ତେଣୁ ଏଇ ଟାଇମ୍ରେ ଦେଖନ୍ତୁ, ତା ସହିତ ଗ୍ରହଣ ଯେଉଁ ସରିଲା ପରେ, ଆଂଶିକ ଯେଉଁ ଗ୍ରହଣ 6ଟା 47ରେ ସରିବ, ଠିକ ଅଛି, 6ଟା 47 ସରିଲା ପରେ ଆପଣମାନେ ସ୍ନାନ କରିକି ନୂତନ ବସ୍ତ୍ର ଧାରଣ କରିପାରିବେ, ଘରକୁ ଧୋଇକି ପୋଛିକି ସଫା କରିପାରିବେ। କାରଣ ଏହା ହେବା ଦ୍ୱାରା ଗୋଟେ କ'ଣ ହୁଏ ନା, ଯେଉଁ ଗ୍ରହଣ ଆକ୍ଚୁଆଲି ଯେଉଁ ଧାର୍ମିକ ମାନ୍ୟତା ଅନୁଯାୟୀ ଗ୍ରହଣ ହେଲା ପରେ ଗ୍ରହଣ ସମୟରେ ମାନେ କୁ ଇଏ ପ୍ରଭାବ, ଯେତିକି କୁଶକ୍ତି ଆକ୍ଟିଭ ଥାଏ, ସେଥିପାଇଁ ଘରକୁ ପରିଷ୍କାର କରାଯାଏ, ସଫା କରାଯାଏ, ପ୍ରଦୂଷିତ ହୋଇଯାଇଥାଏ। ତେଣୁ ତା ଆଖିକି ଦେଖା ନହେଲେ ବି ଖାଦ୍ୟପେୟ ପ୍ରଦୂଷିତ ହୋଇଥାଏ। ସେଥିପାଇଁ ସେଇ ଟାଇମ୍ରେ ଖାଦ୍ୟକୁ ଖାଆନ୍ତିନି। କିନ୍ତୁ ଯେଉଁମାନେ ଛୋଟ ପିଲା, ସେମାନଙ୍କୁ ତ ଯେଉଁ ରୋଗୀ ଅଛନ୍ତି, ବୃଦ୍ଧ ବୃଦ୍ଧା, ସେମାନେ ଖାଦ୍ୟ ଖାଇପାରିବେ, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ। କିନ୍ତୁ ଖାଦ୍ୟ ଖାଇଲେ ପେଟ ଖରାପ ହେବାର ଆଶଙ୍କା ଥାଏ, ଏମିତି ମାନ୍ୟତା ଅଛି। ସେଥିପାଇଁ ଖାଦ୍ୟ ଖିଆଯାଏ ନାହିଁ। ଆଉ ତା ପୂର୍ବରୁ ଆପଣମାନେ ଖାଦ୍ୟ ବନେଇକି ରଖିପାରିବେ। ସକାଳ 6ଟା 20 ପୂର୍ବରୁ ତୁଳସୀ ପତ୍ର ପକେଇକି ରଖିପାରିବେ। ଠିକ ଅଛି, ତ ଚୁଡ଼ାମୁଢ଼ି ଖାଇପାରିବେ, ବାକି ଅନ୍ୟ ଆପଣମାନେ ଖାଇପାରିବେ ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ତ ଏହାକୁ ଆପଣମାନେ ଖାଲି ଆଖିରେ ଦେଖିପାରିବେ। କେତୋଟି ରାଶିକୁ ଖାଲି ଆଖିରେ ଦେଖିପାରିବେ, କେତୋଟି ରାଶି ଦେଖିପାରିବେନି, ଏମିତି ମଧ୍ୟ ଅଛି। କିନ୍ତୁ ସେଥିପାଇଁ ଶ୍ରୀ ମାନେ ସୁନାବେଶ ଯେଉଁ ହବ, ଯେଉଁ ନୀତି ନିର୍ଘଣ୍ଟ ମଧ୍ୟ ଏକୁ ହେଇଛି। ରାତିରୁ ମଧ୍ୟ ଠାକୁରଙ୍କର ନୀତି ନିର୍ଘଣ୍ଟ ହେଇଯିବ ସେଇଦିନ ରାତି 1ରୁ, କାରଣ ତାପରେ ସବୁ ବନ୍ଦ ବାନ୍ଦ ହେଇଯିବ, ସକାଳୁ ଦେବନୀତି ନିଷେଧ ରହିବ। ଏ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଲାଇକ୍ କରିବେ, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।